ଦୁଃଖ। କାଦମ୍ବିନୀ, ଏ କାଦମ୍ବିନୀ,
ଏଇ, ତମେ ଆସିଛ?
ମତେ ଭାରି ଭୋକ କାଦମ୍ବିନୀ, ମତେ କଣ ଦିଟା ଖାଇବାକୁ ଦିଅ, ମୁଁ ଖାଇଦେଇ ଚାଲିଯିବି। ଏଇ, ତମେ ଏମିତି କାନ୍ଦୁଛ କାହିଁକି? କଣ ହେଇଛି ତମର?
ଭାଗ୍ୟ ଆମ ପାଇଁ ଭକାରୀ ସାଜିଛି, ଦୈବ ଆମ ପାଇଁ ସାତ ସଉତୁଣି। ଏ ଯୋଉ ଭାଇମାନଙ୍କୁ ମଣିଷ କରିବା ପାଇଁ ତମେ ଏତେ କଷ୍ଟ ସହୁଛ, ସେମାନେ କଣ କରୁଛନ୍ତି ଜାଣିଛ? ସୌମିତ୍ରୀ ଚାକିରି କଲା, ଗୋଟାଏ ଟଙ୍କା ବି ଘରକୁ ଦଉନି। ଆଉ ସୌଭାଗ୍ୟର ତ ଚାକିରି ନାହିଁ, ବିଚରା ରିକ୍ସା ଟାଣି ଯାହା ରୋଜଗାର କରୁଛି ସେତିକିରେ ଆମ ପରିବାର ଚଳୁଛି।
ସତରେ କାଦମ୍ବିନୀ, ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି ନା? ଆରେ ଧିକ୍, ଶତ ଧିକ୍ ମୋ ସ୍ୱାମୀ ପଡ଼ିଆକୁ। ଭଲ ଶାଢ଼ୀ ଖଣ୍ଡେ ତମକୁ ପିନ୍ଧିବାକୁ ଦେଇପାରିଲି, ବୈଧବ୍ୟ ଯନ୍ତ୍ରଣା ଭୋଗୁଛ, ଖାଇବାକୁ ମୁଠେ ଭଲରେ ଦେଇପାରିଲିନି। ଓଳିଏ ଖାଇଲେ ଆର ଓଳିକୁ ଉପାସ। ତାହେଲେ ମୋର କଣ ବୁଝିବାରେ କୋଉଠି ଭୁଲ ରହିଗଲା?
ଝିଅଟିଏ ଶାଶୁଘରକୁ ଆସିଲା ବେଳେ ସେ ଭାବିଥାଏ ସ୍ୱାମୀ ସଂସାର ତାର ସବୁ କିଛି। ସ୍ୱାମୀ ତାର ଅନ୍ଧ ଅକର୍ମଣ୍ୟ ହେଇଯାଉ ପଛେ, ତା ପାଖରେ ଥିଲେ ତା ଜୀବନର ସବୁ କିଛି ଆନନ୍ଦ ଅଛି। ହେଲେ ମୁଁ ଏଠି ପାଇଲି କଣ? ସ୍ୱାମୀ ବଞ୍ଚି ଥାଉ ଥାଉ ଏ ବୈଧବ ଯନ୍ତ୍ରଣା।
ଅପେକ୍ଷା କର, ସବୁ ସମସ୍ୟାର ସମାଧାନ ହେଇଯିବ।
ନାଇଁ, ମୁଁ କିନ୍ତୁ ପାରୁନି। ମୁଁ ଏବେ ସମସ୍ତଙ୍କୁ ସବୁ ସତ କଥା କହିଦେବି, ସବୁ ସତ କଥା କହିଦେବି ମୁଁ।
ତମକୁ ତମ ସ୍ୱାମୀର ନିୟମ, କୌଣସି ପରିସ୍ଥିତିରେ କାହାରି ଆଗରେ ତମେ କହିବନି ମୁଁ ବଞ୍ଚିଛି ବୋଲି।
କାହିଁକି? ଏ କଣ ପାଇଁ ତମେ ମୋ ଉପରେ ଏମିତି ପ୍ରତିଶୋଧ ନଉଛ?
ସେଇ ଭାଇମାନଙ୍କ ପାଇଁ। ଏ କାଦମ୍ବିନୀ, ସୌଭାଗ୍ୟଟା ବୋଧେ ଏବେ ଆସିଯିବ। ମତେ ବର୍ତ୍ତମାନ ଦିଟା ଖାଇବାକୁ ଦିଅ, ମୁଁ ଖାଇଦେଇ ଚାଲିଯିବି।
ଠିକ ଅଛି, ତମେ ଟିକେ ଏଠି ବସିଥାଅ, ମୁଁ ତମ ପାଇଁ ଖାଇବା ନେଇ ଆସୁଛି।
କାଦମ୍ବିନୀ, ମୁଁ ଏଥର ଆସୁଛି, ସୌଭାଗ୍ୟଟା ବୋଧେ ଆସିଯାଇପାରେ। ତମେ ଆଉ କାନ୍ଦନି କାଦମ୍ବିନୀ, ତମେ ଆଉ କାନ୍ଦନି।
ଉଦୟ ହେଲା। ମୁଁ ବିଶ୍ୱାସ କରିପାରୁନି ପବିତ୍ର ଗଙ୍ଗାଟା କେମିତି ବାଡ଼ିର ଗୋବର ବାଡ଼ି ହେଇଗଲା।
ସୌଭାଗ୍ୟ,
ହଁ, ମୁଁ ସୌଭାଗ୍ୟ କହୁଛି। ତା ବିଶ୍ୱାସ ତମେ ବିଷ ଦେଇଛ, ତା ଆଶା ଭରସାକୁ ତମେ ଭାଙ୍ଗି ଦେଇଛ। କେମିତି ଭାଉଜ? ସତରେ ମହାମୁନିଙ୍କ ଭାଷାରେ ନାରୀ ନିଆଁ ନରେଶ, ଏମାନଙ୍କୁ ନାହିଁ ବିଶ୍ୱାସ।
ତାମାନେ ତମେ କଣ କହିବାକୁ ଚାହୁଁଛ? କଣ କହୁଛ?
ତମ ଦେହର ଭୋକ ମେଣ୍ଟେଇବା ପାଇଁ ତମେ ପର ପୁରୁଷ ସହିତ ସମ୍ପର୍କ ରଖିଛ।
ସୌଭାଗ୍ୟ, ତାମାନେ ତମେ କହୁଛ ମୁଁ ଗୋଟେ ଚରିତ୍ରହୀନା, ମୁଁ ଗୋଟେ କଳଙ୍କିନୀ?
ମାଡ଼ ମାରି ମୋ ମୁହଁଟାକୁ ବନ୍ଦ କରିପାରିବନି। ମୋ ଭାଇଙ୍କର ଆଶା ଭରସାକୁ ତମେ ଭାଙ୍ଗି ଦେଇଛ, ତା ବିଶ୍ୱାସକୁ ତମେ ଭାଙ୍ଗି ଦେଇଛ। କେମିତି ଭାଉଜ, କେମିତି ଏତେ ତଳକୁ ଖସିଗଲ?
ନାଇଁ ସୌଭାଗ୍ୟ, ନାଇଁ, ତମେ ମତେ ବିଶ୍ୱାସ କର, ମୁଁ ସତ କହୁଛି, କୌଣସି ପରପୁରୁଷ ସାଙ୍ଗରେ ମୋର କିଛି ବି ପାପ ସମ୍ପର୍କ ନାହିଁ।
ଯଦି କହୁଛ ତମର ପରପୁରୁଷ ସହିତ ସମ୍ପର୍କ ନାହିଁ, ତମେ ମୋ ମୁଣ୍ଡରେ ହାତ ରଖି କହିପାରିବ? ଛି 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 ଛି, ଏତେ ନୀଚ ତମେ, ଏତେ ତଳକୁ ଖସି ଯାଇପାର?
ସୌଭାଗ୍ୟ, ନାଇଁ, ସୌଭାଗ୍ୟ, ନାଇଁ, ତମେ ସେମିତି କୁହନି ସୌଭାଗ୍ୟ,
ନା ନା ନୁହେଁ, ହଁ, ଦେହର ଭୋକ ମେଣ୍ଟାଇବାକୁ ଯାଇ ତମେ ପରପୁରୁଷ ସହିତ ସମ୍ପର୍କ ରଖିଛ।
ନାଇଁ। ନାଇଁ, ନାଇଁ, କାହିଁକି ସୌଭାଗ୍ୟ, କାହିଁକି ଏମିତି କଥା ମତେ କହୁଛ?
ଆଜିଠାରୁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ନାଇଁ।
ତମର ଏଇ କୁକର୍ମ ମୁଁ ଆଉ ଦେଖିପାରିବିନି। ଆଜିଠାରୁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ନାଇଁ ସୌଭାଗ୍ୟ, ନାଇଁ, ତମେ ସେମିତି କୁହନି, ତା ନହେଲେ ମୁଁ ମରିଯିବି।
ମରିଯାଅ ତମେ। ତମ ଭଳି ନାରୀର ମୁହଁ ଚାହିଁବା ପାପ। ବରଂ ଭଲ ହେବ କୋଉ ରାସ୍ତା କଡ଼ କିମ୍ବା ବରଗଛ ଦେଖି ରହିଯିବି, ହେଲେ ତମ ମୁହଁ ମୁଁ ଆଉ କେବେ ବି ଦେଖିବିନି। ଆଉ ଏ ଘରକୁ ଜମା ଫେରିବିନି। ନାଇଁ ଭାଉଜ, ନାଇଁ, ଜମାରୁ ମୁଁ ଆଉ ଘରକୁ ଫେରିବିନି କି ତମ ମୁହଁ ଆଉ ଦେଖିବିନି।
ନାଇଁ ସୌଭାଗ୍ୟ,
ତମେ ମୋ ଭାଇର ବିଶ୍ୱାସକୁ ଭାଙ୍ଗି ଦେଇଛ।
ନାଇଁ ସୌଭାଗ୍ୟ, ମୋ କଥା ଟିକେ ଶୁଣ। ଆରେ ମୋ କଥା ଟିକେ ଶୁଣ।
ନାଇଁ ଭାଉଜ, ନାଇଁ, ମୁଁ ଆଉ ଆସିବିନି, ମୁଁ ଆଉ ଆସିବିନି ଭାଉଜ, ମୁଁ ଆଉ ଆସିବିନି।
ତମେ ଘର ଛାଡ଼ି ଯାଅ। ଆରେ ମୋ କଥା ଟିକେ। ସୌଭାଗ୍ୟ, ଆରେ ତମେ ଘର ଛାଡ଼ି ଚାଲି ଯାଅନି। ଏଇ ତମ ବିନା ମୁଁ ବଞ୍ଚି ପାରିବିନି ସୌଭାଗ୍ୟ। ଏ ଦୁନିଆରେ ମୁଁ ବାସାହାରା ହେଇଯିବି। ଏ ତମେ ଫେରି ଆସ ସୌଭାଗ୍ୟ, ଆରେ ତମେ ଫେରି ଆସ। ତମେ ଦେଖିଯାଅ ଧର୍ମରାଜ ପରିଚା, ଯୋଉ ଭାଇମାନଙ୍କୁ ନେଇ ତମେ ସୁଖର ସ୍ୱପ୍ନ ଦେଖୁଥିଲ, ସେମାନେ